ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 18 ତାରିଖ ସୋମବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।
ଆଗକୁ ଆହୁରି ବଢ଼ିବ ତାତି, 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ତେବେ ସବୁଦିନ ଭଳି ଗତକାଲି ବି ରାଜ୍ୟରେ ତାତି ଜାରି ରହିଥିଲା। 15ଟି ସହରର ତାପମାତ୍ରା 40 ଡିଗ୍ରୀ ରହିଥିବା ବେଳେ ସୋନପୁର ଗତକାଲି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ନିଜର ରେକର୍ଡ ବଜାୟ ରଖିଛି। ତେବେ ଗତକାଲି ସୋନପୁରର ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପଛକୁ 43 ଡିଗ୍ରୀ ସହ ବଲାଙ୍ଗୀର ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ବ୍ୟତୀତ ଅବଶିଷ୍ଟ ସବୁ ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେବ। ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ଏଣୁ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ବାହାରକୁ ନ ବାହାରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଜଗା ଦର୍ଶନ ହେଲା ଶେଷ ଦର୍ଶନ, ଶ୍ରୀମନ୍ଦିରରେ ଟଳି ପଡ଼ି ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ସୁଦୂର ଛତିଶଗଡ଼ରୁ ଛୁଟି ଆସିଥିଲେ ଜଣେ ବୃଦ୍ଧ। ସେ ନିଜର ପରିବାର ସହ ପୁରୀ ଆସିଥିଲେ, କିନ୍ତୁ ଜାଣିନଥିଲେ ଯେ ଏହି ଯାତ୍ରା ତାଙ୍କର ଶେଷ ଯାତ୍ରା ହେବ। ଗତକାଲି ସକାଳ ପ୍ରାୟ 9:30 ବେଳେ ଏଭଳି ଘଟଣା ଘଟିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଛତିଶଗଡ଼ର 72 ବର୍ଷୀୟ ୱାଇ ଜି ମୂର୍ତ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ମା ବିମଳାଙ୍କ ଦର୍ଶନ ଲାଗି ଯାଉଥିଲେ। ସେତିକି ବେଳେ ୱାଇ ଜି ମୂର୍ତ୍ତି ହଠାତ୍ ଅଚେତ ହୋଇଯାଇଥିଲେ ଆଉ ତାଙ୍କୁ ତତ୍କ୍ଷଣାତ୍ ପୁରୀ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ୱାଇ ଜି ମୂର୍ତ୍ତିଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଏହି ଘଟଣା ପୁରୀରେ ଚର୍ଚ୍ଚାର ବିଷୟ ହୋଇଛି। ରାଉରକେଲାରେ ଆଇପିଏଲ୍ ବେଟିଂ ବେଳେ ପୋଲିସର ରେଡ୍, ଧରାପଡ଼ିଲେ 9 ଜଣ ଅଭିଯୁକ୍ତ। ତେବେ ମହଙ୍ଗା ପଡ଼ିଲା ଆଇପିଏଲ୍ ବେଟିଂ। 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବୀରମିତ୍ରପୁର ଥାନା ଯମୁନା ନାନକୀ ଗାଁର ଏକ ଘରେ ଚାଲିଥିଲା ଏହି ଆଇପିଏଲ୍ ବେଟିଂ। ଆଇପିଏଲ୍ ବେଟିଂର ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କ ପାଖରୁ 18ଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍ ଓ ଗୋଟିଏ ଟାବଲେଟ୍ ଜବତ କରାଯାଇଛି। ଗିରଫ ସମସ୍ତ 9 ଜଣଙ୍କୁ ଥାନାରେ ରଖି ଅଧିକ ପଚରାଉଚରା କରୁଛି ଏବେ ପୋଲିସ। ଆଉ ଗିରଫ ହୋଇଥିବା ଅଭିଯୁକ୍ତମାନେ ଭିଲାଇ ଦୁର୍ଗ ଅଞ୍ଚଳର ଆଉ ସମସ୍ତଙ୍କର ବୟସ 20ରୁ 25 ବର୍ଷ ହେବ ବୋଲି ସୂଚନା ମିଳିଛି। ବିଦ୍ୟାଳୟରେ ସକାଳୁଆ ପାଠପଢ଼ା ସମୟ ପରିବର୍ତ୍ତନ କରିବାକୁ ଦାବି। ତେବେ ନୂତନ ଶିକ୍ଷାବର୍ଷରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ଚାଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ପରିବର୍ତ୍ତନ କରିବାକୁ ଏବେ ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। କରୋନା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବାରୁ ତାହାକୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ଭରଣା କରାଯିବାକୁ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ପିଜି ଶ୍ରେଣୀର ପରୀକ୍ଷାକୁ ଏବେ ଘୁଞ୍ଚେଇ ଦିଆଯାଇଥିବା ବେଳେ ବିଦ୍ୟାଳୟ ସ୍ତରରେ ସରକାର ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସକାଳ 6ଟାରୁ ପିଲାମାନେ ମା କୋଳ ଛାଡ଼ିନଥିବା ବେଳେ ଛୋଟ ଛୋଟ ପିଲାମାନେ କିପରି ବିଦ୍ୟାଳୟକୁ ଆସିପାରିବେ ମେ 1 ତାରିଖରୁ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଶିକ୍ଷାଦାନର ସମୟକୁ ପୂର୍ବପରି ସକାଳ 6ଟା 30ରୁ 9ଟା ପର୍ଯ୍ୟନ୍ତ କରିବାକୁ ସଂଘ ଦାବି କରିଛି। ପାଠ୍ୟକ୍ରମରେ ସାମିଲ ହେବ ସନ୍ତରଣ, ପାଣିରେ ବୁଡ଼ି ମୃତ୍ୟୁ ସଂଖ୍ୟା ହ୍ରାସ ପାଇଁ ନୂତନ ପ୍ରୟାସ। ତେବେ ଖୁବ୍ ଶୀଘ୍ର ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ସନ୍ତରଣ ଭଳି ଏକ ବିଷୟ। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବିଭାଗ ସହାୟତାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ନୂଆ ପାଠ୍ୟକ୍ରମ ପ୍ରସ୍ତୁତ କରୁଛି। ସାପ କାମୁଡ଼ା ପରେ ରାଜ୍ୟରେ ପାଣିରେ ବୁଡ଼ି ଦ୍ୱିତୀୟ ସର୍ବାଧିକ ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ ପିଲାମାନଙ୍କ ପାଇଁ ସହାୟକ ହେବ। ତେବେ ନୂଆ କରି କରାଯାଉଥିବା ପାଠ୍ୟକ୍ରମରେ ପିଲାମାନଙ୍କୁ ସ୍କୁଲ ସମୟରୁ ପହଁରା ଶିଖାଯିବ। ତା ଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ବେଳେ କେଉଁଭଳି ଉପାୟରେ ନିଜକୁ ଓ ନିଜ ପାଖାପାଖି ଲୋକଙ୍କୁ ଉଦ୍ଧାର କରିବେ, ସେ ବାବଦରେ ସ୍ୱତନ୍ତ୍ର ତାଲିମ ଦିଆଯିବ। ଆହୁରି ବଢ଼ିବାକୁ ଯାଉଛି ଦରଦାମ, ଶେଷ ହେବ 5% ମୂଲ୍ୟ ବିଶିଷ୍ଟ ଜିଏସ୍ଟି, ତିଆରି ହେବ ନୂଆ ସ୍ଲାବ୍। ତେବେ ଦେଶରେ ଆହୁରି ବଢ଼ିବ ଦରଦାମ। ଆସନ୍ତା ମେ ମାସରେ ହେବାକୁ ଥିବା ଜିଏସ୍ଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଟ୍ୟାକ୍ସ ସ୍ଲାବ୍ ହଟେଇବା ପ୍ରସ୍ତାବ ଉପରେ ବଡ଼ ଘୋଷଣା ହୋଇପାରେ। ରାଜ୍ୟମାନଙ୍କର ଆମଦାନୀ ବଢ଼ାଇବା ଉଦ୍ଦେଶ୍ୟରେ ଜିଏସ୍ଟି କାଉନସିଲ ଏଭଳି ନିଷ୍ପତ୍ତି ନେଇପାରେ। ତେବେ ଦୈନନ୍ଦିନ ବ୍ୟବହାର ହେଉଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକ ଉପରେ ସ୍ଲାବ୍ 3% ସ୍ଥିର ହୋଇପାରେ। ଆଉ ସେହିଭଳି 5% ଟ୍ୟାକ୍ସ ସ୍ଲାବ୍ରେ ଆସୁଥିବା ସାମଗ୍ରୀ 8% ଯାଏଁ ସ୍ଲାବ୍ରେ ସାମିଲ କରାଯାଇପାରେ। ରାତ୍ରିକାଳୀନ ଗାଡ଼ି ଯାଞ୍ଚ, 216 ମଦୁଆ ଗାଡ଼ି ଚାଳକ ଗିରଫ, 138 ଲାଇସେନ୍ସ ରଦ୍ଦ। ତେବେ ରାଜ୍ୟରୁ କୋଭିଡ କଟକଣା ହଟେଇ ଦିଆଯିବା ପରେ ପରିବହନ ବିଭାଗ ଓ ପୁଲିସ ରାଜପଥରେ ଯାନବାହନଗୁଡ଼ିକର ଯାଞ୍ଚ ପୁଣି ଥରେ ଆରମ୍ଭ କରିଦେଇଛି। ଏଥିସହିତ ଗାଡ଼ି ଚାଳକମାନେ ଗାଡ଼ି ଚଳାଇବା ସମୟରେ ମଦ ପିଉଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ ହେଉଛି।
ଓଡ଼ିଶା ପୁଲିସ ଓ ପରିବହନ ବିଭାଗର କର୍ମଚାରୀମାନେ ମିଳିତ ଭାବରେ ଶନିବାର ଦିନ ପ୍ରାୟ 2600ଟି ଗାଡ଼ି ଚାଳକଙ୍କୁ ଯାଞ୍ଚ କରିଥିଲେ। ଶନିବାର ହୋଇଥିବା ଯାଞ୍ଚ ସମୟରେ 251 ଜଣ ଚାଳକ ମଦ୍ୟପାନ କରିଥିବାର ଜଣାପଡ଼ିଛି। ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ କମିଟିର ନିୟମ ଅନୁସାରେ ପରିବହନ ବିଭାଗ ଓ ପୁଲିସ 138 ଜଣ ଚାଳକଙ୍କର ଲାଇସେନ୍ସ ରଦ୍ଦ କରିଦେଇଛନ୍ତି। ଆଉ ପୁଲିସ ଓ ପରିବହନ ବିଭାଗର କର୍ମଚାରୀମାନେ 232 ଜଣ ଚାଳକଙ୍କୁ ଅଟକ ରଖିଥିବା ବେଳେ 216 ଜଣ ଚାଳକଙ୍କୁ ଗିରଫ କରିଛନ୍ତି। ମୂଲ୍ୟ ବୃଦ୍ଧି କଲା ହିନ୍ଦୁସ୍ତାନ ୟୁନିଲିଭର। ଗୋଟିଏ ଝଟକାରେ 20% ମହଙ୍ଗା ହେଲା ସାବୁନ ଓ ଡିଟର୍ଜେଣ୍ଟ। ତେବେ ପୁଣି ପଡ଼ିଲା ମହଙ୍ଗା ମାଡ଼। ଗୋଟିଏ ଝଟକାରେ ହିନ୍ଦୁସ୍ତାନ ୟୁନିଲିଭର ନିଜ ଏଫ୍ଏମ୍ସିଜି ଉତ୍ପାଦ ମୂଲ୍ୟରେ 20% ପର୍ଯ୍ୟନ୍ତ ବୃଦ୍ଧି କରିଛି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ସିଲିଣ୍ଡର ପରେ ଏବେ ସାବୁନ ଓ ସର୍ଫ ମଧ୍ୟ ମହଙ୍ଗା ହୋଇଯାଇଛି। ଲଗାତାର ହେଉଥିବା ମୂଲ୍ୟ ବୃଦ୍ଧିରେ ଏଚ୍ୟୁଏଲ୍ ସାବୁନ, ସର୍ଫର ଦର ଏବେ ବଢ଼ାଇ ଦେଇଛି। ଫଳରେ ହ୍ୱିଲ୍, ରିନ୍, ଲାଇଫବୟ ସମେତ ଏବେ ଅନେକ ପ୍ରକାର ସାବୁନର ମୂଲ୍ୟ ବଢ଼ିଯାଇଛି। ତେବେ କଞ୍ଚାମାଲର ମୂଲ୍ୟ ଲଗାତାର ବଢ଼ୁଥିବା ଯୋଗୁଁ ସାବୁନ ଓ ଡିଟର୍ଜେଣ୍ଟ ଏବେ ମହଙ୍ଗା ହୋଇଥିବାର କମ୍ପାନୀ କହିଛି। ଇନପୁଟ୍ କଷ୍ଟରେ ହେଉଥିବା ବୃଦ୍ଧି ଯୋଗୁଁ ଗତବର୍ଷ ମଧ୍ୟ ସାବୁନ ଓ ସର୍ଫର ମୂଲ୍ୟ ବଢ଼ିଥିଲା ବୋଲି କମ୍ପାନୀ କହିଛି। ଚଳିତ ମାସ ପ୍ରଥମାର୍ଦ୍ଧରେ ପେଟ୍ରୋଲ ଓ ଡିଜେଲ ବିକ୍ରିରେ 10ରୁ 15% ହ୍ରାସ। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଏବେ କ୍ରମାଗତ ବୃଦ୍ଧିକୁ ନେଇ ବିକ୍ରି ହ୍ରାସ ପାଇଛି। ଚଳିତ ମାସ ପ୍ରଥମାର୍ଦ୍ଧରେ ପେଟ୍ରୋଲ ବିକ୍ରିରେ ଅନୂନ୍ୟ 10% ହ୍ରାସ ଘଟିଥିବା ବେଳେ ଡିଜେଲ ବିକ୍ରିରେ 15.6% ହ୍ରାସ ପାଇଛି ବୋଲି ଏ ସମ୍ପର୍କରେ କରାଯାଇଥିବା ଏକ ସ୍ୱତନ୍ତ୍ର ସମୀକ୍ଷାରୁ ଜଣାପଡ଼ିଛି। ସେହିପରି ଏହି ସମୟରେ ଏଲ୍ପିଜି ଚାହିଦାରେ ମଧ୍ୟ 2% ହ୍ରାସ ଘଟିଥିବାର ଜଣାପଡ଼ିଛି। ତେବେ ମାର୍ଚ୍ଚ 22ରୁ ଏପ୍ରିଲ 6 ତାରିଖ ମଧ୍ୟରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଥିବା ବେଳେ ମାର୍ଚ୍ଚ 22ରେ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ଘଟିଥିଲା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖାସ୍ ଇଲେକ୍ଟ୍ରିକ୍ ସ୍କୁଟର, ଦରକାର ନାହିଁ ଡ୍ରାଇଭିଂ ଲାଇସେନ୍ସ, ଜାଣନ୍ତୁ ଦାମ କେତେ। ତେବେ ଭାରତରେ ଇଲେକ୍ଟ୍ରିକ୍ ଗାଡ଼ିର ଡିମାଣ୍ଡ ଗତ କିଛି ବର୍ଷ ମଧ୍ୟରେ ବଢ଼ିବାରେ ଏବେ ଲାଗିଛି। ଆଗାମୀ ସମୟରେ ମାର୍କେଟରେ ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ଗଡ଼ୁଥିବାର ଦେଖିବାକୁ ମିଳିବ। ଏବେ କରିଟ୍ ଇଲେକ୍ଟ୍ରିକ୍ ନାମକ ଏକ ଷ୍ଟାର୍ଟଅପ୍ ହବର ଇଲେକ୍ଟ୍ରିକ୍ ସ୍କୁଟର ନାମକ ଏକ ଇଲେକ୍ଟ୍ରିକ୍ ଗାଡ଼ି ମାର୍କେଟକୁ ଆଣିଛି। ତା ଦେଖିବାକୁ ପୁରା ଭିନ୍ନ ପ୍ରକାରର ହୋଇଛି। ତେବେ ଏହି ଇଭି ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ୍ କରି ପ୍ରସ୍ତୁତ କରାଯାଇଛି, ଯାହାକୁ ଚଳାଇବା ପାଇଁ କୌଣସି ଲାଇସେନ୍ସର ଆବଶ୍ୟକତା ପଡ଼ିବନି। ଏଥିରେ ଅନେକ ଫ୍ରେମ୍ ସବୁ ରହିଛି ଓ ମୋଟା ଟାୟାର୍ସ ମଧ୍ୟ ରହିଛି, ଯାହାକି ଏହାକୁ ସୁନ୍ଦର ଲୁକ୍ ପ୍ରଦାନ ମଧ୍ୟ କରୁଛି। ଏହି ଇଲେକ୍ଟ୍ରିକ୍ ସ୍କୁଟରର ଟପ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା ରହିଛି। ଆଉ ଏହି କାରଣରୁ ଏହାକୁ ଚଳାଇବା ପାଇଁ ଲାଇସେନ୍ସର ଆବଶ୍ୟକତା ନାହିଁ। 12ରୁ 18 ବର୍ଷ ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀକୁ ନଜରରେ ରଖି ତାର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଆଉ ଏକ ଲିଥିୟମ୍ ଆୟନ୍ ବ୍ୟାଟେରୀ ରହିଛି, ଯାହାକି ଫୁଲ୍ ଚାର୍ଜ ହେଲେ 110 କିଲୋମିଟର ପର୍ଯ୍ୟନ୍ତ ଗଡ଼ିବ। 0ରୁ 25 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ଯିବା ପାଇଁ ଗାଡ଼ି ମାତ୍ର 3 ସେକେଣ୍ଡର ସମୟ ନିଏ। ତେବେ ଏହି ଗାଡ଼ିର ଦାମ 84,999 ଟଙ୍କା ରଖାଯାଇଛି ଏବଂ ଗ୍ରାହକ ଏହାକୁ 15,000 ଟଙ୍କା ଟୋକେନ୍ ରାଶିରେ ବୁକ୍ କରିପାରିବେ। ପୁଣି ଭାରତ ବିରୋଧରେ ଚୀନର ଚାଲାକି, ଲଦାଖ ଚୁସୁଲରେ ପ୍ରତିଷ୍ଠା କଲା ତିନୋଟି 4G mobile tower. ତେବେ ପୁଣି ସାମ୍ନାକୁ ଆସିଲା ଚୀନର ଚାଲାକି। ପଙ୍ଗୟଙ୍ଗ ହ୍ରଦରେ ବେଆଇନ ପୋଲ ନିର୍ମାଣ କରିବା ପରେ ଏବେ ଲଦାଖ ଅନ୍ତର୍ଗତ ଚୁସୁଲ ନିକଟରେ ପ୍ରତିଷ୍ଠା କରିଛି ମୋବାଇଲ ଟାୱାର। ଭାରତ ଚୀନ ସୀମାର ଅତି ନିକଟରେ ତିନୋଟି ଟାୱାର ପ୍ରତିଷ୍ଠା ହୋଇଛି। 1962ରୁ କିଛି ଅଞ୍ଚଳକୁ ଚୀନ ବେଆଇନ ଭାବରେ ଅକ୍ତିଆର କରି ରଖିଥିବା ବେଳେ ବିଭିନ୍ନ ଅଞ୍ଚଳରେ ବେଆଇନ ପ୍ରତିଷ୍ଠାନମାନ କରିବାରେ ଲିପ୍ତ ରହିଛି। ଭାରତୀୟ ସୀମା ତଥା ହଟସ୍ପ୍ରିଙ୍ଗ ନିକଟରେ ତିନୋଟି ମୋବାଇଲ ଟାୱାର ପ୍ରତିଷ୍ଠା କରିବା ଯୋଗୁଁ ଏବେ ଭାରତୀୟ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁଧୁରୁନି ଶ୍ରୀଲଙ୍କାର ସ୍ଥିତି, 5 ଦିନ ପାଇଁ ବନ୍ଦ ରହିବ ଏବେ କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ। ତେବେ ନିୟନ୍ତ୍ରଣ ବାହାରେ ଶ୍ରୀଲଙ୍କାର ସ୍ଥିତି। ଖାଦ୍ୟ, ଇନ୍ଧନ, ମେଡିସିନ ଅଭାବ କ୍ରମଶଃ ଅଧିକ ଘନୀଭୂତ ହୋଇଥିବା ବେଳେ ପ୍ରତିବାଦରେ କଲମ୍ବୋ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଛି ବିକ୍ଷୋଭ। କଲମ୍ବୋସ୍ଥିତ ଗାଲେ ଫ୍ରଣ୍ଟ ସମ୍ମୁଖରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ର, ଶିକ୍ଷକ, ଆଇନଜୀବୀ, ଡାକ୍ତର ଓ ନର୍ସ ପ୍ରମୁଖ। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କୁ ବିରୋଧ କରିବା ସହ ତୁରନ୍ତ ସମାଧାନର ପନ୍ଥା ବାହାର କରିବା ଲାଗି ଦାବି କରିଛନ୍ତି। ସେପଟେ ଆଜିଠାରୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଦେଇଛି। ନିବେଶକଙ୍କ ସ୍ୱାର୍ଥ ଓ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛି ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ବା ସିଏସ୍ଇ। ତେବେ ଦେଶର ଅର୍ଥନୀତି ଅତି ଗମ୍ଭୀର ସ୍ତରକୁ ଠେଲି ହୋଇଯାଇଥିବା ଯୋଗୁଁ ଏବେ ଏଭଳି ନିଷ୍ପତ୍ତି ନିଆଯାଇଛି। ସିଏସ୍ଇ ଆଇନର ଧାରା 30 ଅନୁସାରେ ଷ୍ଟକ୍ ଏକ୍ସଚେଞ୍ଜକୁ ଏବେ 5 ଦିନ ଲାଗି ବନ୍ଦ ଘୋଷଣା କରାଯାଇଛି। ସାପ କାମୁଡ଼ା ମୃତ୍ୟୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା, ଗଠନ ହେବ ଟାସ୍କଫୋର୍ସ, ସାପ ଧରିବା ପାଇଁ ହେବ ସ୍ୱତନ୍ତ୍ର ଏସ୍ଓପି। ତେବେ ସାପ କାମୁଡ଼ା ମୃତ୍ୟୁ ରୋକିବାକୁ ନେଇ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ମୌସୁମୀ ପୂର୍ବରୁ ଗଠନ ହେବ ଟାସ୍କଫୋର୍ସ, ସାପ ଧରିବା ପାଇଁ ହେବ ସ୍ୱତନ୍ତ୍ର ଏସ୍ଓପି। ରାଜ୍ୟର ସାପ ଧରାଳିଙ୍କୁ ଚିହ୍ନଟ କରିବେ ରାଜ୍ୟ ସରକାର।
ତେବେ ସାପ ଧରିବା ପାଇଁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ରାଜ୍ୟ ସରକାର ମଧ୍ୟ ସାପ ଧରାଳିଙ୍କୁ ଯୋଗାଇ ଦେବେ ଲାଇସେନ୍ସ। ସାପ କାମୁଡ଼ାଙ୍କ ପ୍ରାଥମିକ ଚିକିତ୍ସା ପାଇଁ ପିଏଚ୍ସି ଓ ସିଏଚ୍ସିରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଆ ନୂଆବର୍ଷରେ ନୂଆ ଚମକ ସହ ଜି ସାର୍ଥକର ଦାଦାଗିରି। ଏବେ ଶୋରେ ନଜର ଆସିବେ ଓଲିଉଡ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତେବେ ଓଡ଼ିଆ ନୂଆବର୍ଷରେ ନୂଆ ଚମକ ସହ ଜି ସାର୍ଥକର ଦାଦାଗିରି। ଏହି ଲୋକପ୍ରିୟ ରିଏଲିଟି ଶୋରେ ପୁଣି ହେବ ପ୍ରତିଭାର ବିଜୟ। ଏହି କାର୍ଯ୍ୟକ୍ରମର ଟାଇଟଲ ରହିଛି ପ୍ରତିଭାର ଦାଦାଗିରି। ତେବେ ଏହି ଶୋରେ ଏବେ ନଜର ଆସିବେ ଓଲିଉଡ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ଟେଲିଭିଜନରେ ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ର ଏହି ରିଏଲିଟି ଶୋକୁ ହୋଷ୍ଟ କରିବେ, ଯାହାକୁ ନେଇ ପୁରା ଓଡ଼ିଶାବାସୀ ଏହି କାର୍ଯ୍ୟକ୍ରମକୁ ଏବେ ଚାହିଁ ବସିଛନ୍ତି। ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ ଦିନକରେ 1150 ନୂଆ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ସଂକ୍ରମଣ ଏବେ ହୁ ହୁ ହୋଇ ବଢ଼ୁଛି। ତେବେ ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। ବିଶେଷ କରି ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ଧରି ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣର ହାର ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଦେଶରେ 1150 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ତା ମଧ୍ୟରୁ କେବଳ ଦିଲ୍ଲୀରୁ ଚିହ୍ନଟ ହୋଇଛନ୍ତି 461 ଜଣ ଆକ୍ରାନ୍ତ। ତେବେ ଗତକାଲି ତୁଳନାରେ 26% ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା, ଆଉ ପଜିଟିଭ୍ ହାର ରହିଛି 5.33%। ତେବେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି କି ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି। ଏଣୁ ସଂକ୍ରମଣ ବୃଦ୍ଧି ପାଉଥିଲେ ବି ଏଥିପାଇଁ ଭୟଭୀତ ନ ହେବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପରାଜୟର ସମସ୍ତ ଦୋଷ ମୁଁ ନେଉଛି, ମୁମ୍ବାଇର ଲଗାତାର ପରାଜୟ ପରେ ଏମିତି କହିଲେ ଅଧିନାୟକ ରୋହିତ ଶର୍ମା। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସବୁଠୁ ସଫଳ ଦଳ ଏବେ ସଂଘର୍ଷ ଦେଇ ଗତି କରୁଛି। ଟୁର୍ଣ୍ଣାମେଣ୍ଟରେ ଏବେ ସୁଦ୍ଧା ସମସ୍ତ ଛଅଟି ଲିଗ୍ ମ୍ୟାଚ୍ ହାରିସାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଗୋଟିଏ ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ ଯାଇ କରିପାରିନି। ଏହାପରେ ଦଳର ଅଧିନାୟକ ରୋହିତ ଶର୍ମା ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଗତକାଲି ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ରୋହିତଙ୍କ ମୁହଁରେ ନିରାଶା ଦେଖିବାକୁ ମିଳିଥିଲା। ସେ କହିଥିଲେ, ହାରିବାର ସମସ୍ତ ଦୋଷ ମୁଁ ମୋ ନିଜ ଉପରକୁ ନେଉଛି। ଯଦି କ'ଣ ଭୁଲ ହେଉଛି ମୋତେ ଜଣାଥାନ୍ତା, ତେବେ ନିଶ୍ଚୟ ଏହାକୁ ଠିକ୍ କରିବାକୁ ମୁଁ ଚେଷ୍ଟା କରନ୍ତି। ହେଲେ ଏବେ ସେମିତି କିଛି ବି ଜଣାପଡ଼ୁନି। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ମୋ ଅନୁଭବର ସମ୍ପୂର୍ଣ୍ଣ ବ୍ୟବହାର କରିବି। ଗୋଟିଏ ଟିମ୍ ଭାବେ ଆମେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିବୁ। ତେବେ ପାର୍ଟନରସିପ୍ ନ କରିପାରିବା ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ। ଆମ ଟିମ୍ ଭଲ ବୋଲିଂ କରିଛି, ହେଲେ କେଏଲ୍ ରାହୁଲଙ୍କ ବ୍ୟାଟିଂ ଆଗରେ ଫେଲ୍ ହେଲା ବୋଲି ରୋହିତ କହିଥିଲେ। ଓଡ଼ିଶାରେ ନଦୀ ପଡ଼ିଛି ଶୁଖିଲା, ସରକାରଙ୍କ ନିଷ୍କ୍ରିୟତା ପାଇଁ ଆନ୍ଧ୍ରକୁ ବହିଯାଉଛି ପାଣି। ତେବେ ନଦୀ ପରିଚାଳନାରେ ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ କିଭଳି ମହାନଦୀ ଶୁଖିଲା ପଡ଼ିଛି, ଗତକାଲି ଆମେ ଖବର ଦେଖିଥିଲୁ। ମହାନଦୀ ଉପରେ ମୁଣ୍ଡରେ ବନ୍ଧ ବାନ୍ଧି ପାଣିକୁ ଅଟକାଇ ଦେଉଛି ଛତିଶଗଡ଼। ସେହିଭଳି ସମାନ ଧରଣର ଶୁଖିଲା ପଡ଼ିଛି ଏବେ ବଂଶଧାରା, ନାଗାବଳୀ ଓ ଝଞ୍ଜାବତୀ ନଦ୍ୟାଶଯ୍ୟା। ଓଡ଼ିଶାର ନଦୀ ପାଣିକୁ ପଡ଼ିଶା ବ୍ୟବହାର କରୁଛନ୍ତି, ହେଲେ ଆମ ରାଜ୍ୟରେ ନଦୀ ଶୁଖିଲା ପଡ଼ିଛି। ସବୁ ନଦୀର ତଳମୁଣ୍ଡରେ ଆନ୍ଧ୍ର ସରକାର ବ୍ୟାରେଜ ନିର୍ମାଣ କରି ଚାଷ ଜମିକୁ ପାଣି ଯୋଗାଇବା ସହ ପିଇବା ପାଣି ଓ ଶିଳ୍ପ ପାଇଁ ବ୍ୟବହାର କରୁଛନ୍ତି। ଏପଟେ ଓଡ଼ିଶା ସରକାରଙ୍କ ପଦକ୍ଷେପ କେବଳ ଘୋଷଣାରେ ସୀମିତ ରହିଛି। ନକଲି ଡାକ୍ତର ରମେଶଙ୍କ ଉପରେ ଲେଖା ହେବ ବହି, ଅଧିକ ଅନୁସନ୍ଧାନ ପାଇଁ ଝାରପଡ଼ା ଜେଲରେ ପହଞ୍ଚିଲେ ଚାରିଜଣ ଲେଖିକା। ତେବେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଠକାମିର କାହାଣୀ ଲେଖକ ଲେଖିକାଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଜଣେ ବ୍ୟକ୍ତି ଏତେ ବଡ଼ ଠକ ହୋଇପାରେ, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାର ଚାରିଜଣ ଲେଖିକା ବଦନାମ ରମେଶଙ୍କ କଳା କାହାଣୀକୁ ନେଇ ବହି ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଗତକାଲି ଚାରିଜଣ ଲେଖିକା ଝାରପଡ଼ା ଜେଲରେ ପହଞ୍ଚି ରମେଶଙ୍କ ବିଷୟରେ ଅଧିକ ଅନୁସନ୍ଧାନ କରିଛନ୍ତି। ମିଛ କହି ଲୁଟ୍ ଉଦ୍ଦେଶ୍ୟରେ 18 ଜଣ ମହିଳାଙ୍କୁ ବିବାହ କରିଥିବା ଏହି ଠକ ଏକ ବିରଳ ଠକ ବୋଲି ସେମାନେ ବିବେଚନା କରୁଛନ୍ତି। ରମେଶଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଝାରପଡ଼ା ଜେଲରେ ପହଞ୍ଚିଥିବା ଚାରିଜଣ ଲେଖିକା ହେଉଛନ୍ତି ସୁଜାତା ନନ୍ଦ, ଗୀତାଞ୍ଜଳି ପଣ୍ଡା, ରେଣୁକା ମିଶ୍ର ଓ ସୁଷମା ଲେଙ୍କା। ଏମାନେ ପୂର୍ବରୁ ଭଲ ଭଲ ବହି ଲେଖି ଓଡ଼ିଆ ଲୋକଙ୍କ ଦ୍ୱାରା ଆଦୃତ ହୋଇଛନ୍ତି। ବର୍ଷକୁ ମିଳିବ 300 ଆର୍ନଡ ଲିଭ୍, କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ଏହି ନୂଆ ଶ୍ରମ ନିୟମ। ତେବେ କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ଲାଗୁ ହୋଇପାରେ ଏହି ନୂଆ ୱେଜ୍ କୋଡ୍। ଏନେଇ ସମସ୍ତ କ୍ଷେତ୍ରର ଏଚ୍ଆର୍ ମୁଖ୍ୟଙ୍କ ସହ ଆଲୋଚନା ହୋଇଛି। ଯଦି ନୂଆ ଶ୍ରମ ନିୟମ ଲାଗୁ ହୁଏ, ତେବେ ସରକାରୀ କର୍ମଚାରୀଙ୍କର ସାଲାରୀ ଷ୍ଟ୍ରକ୍ଚରରେ କିଛିଟା ପରିବର୍ତ୍ତନ ହୋଇପାରେ। ନୂଆ ଲେବର କୋଡ୍ ଗତ 2019 ମସିହାରେ ସଂସଦରେ ପାରିତ ହୋଇଥିଲା। ତେବେ ନୂଆ ନିୟମ ଲାଗୁ ହେଲେ ଏଣିକି 240 ବଦଳରେ 300 ଦିନ ଛୁଟି ମିଳିବ। ଆଉ ଏଥିସହ କର୍ମଚାରୀଙ୍କର ବେତନ ମଧ୍ୟ ବଦଳିଯିବ। ଏହାଦ୍ୱାରା ବେସିକ୍ ସାଲାରୀରେ ହ୍ରାସ ଦେଖାଦେଇପାରେ। ସାଧାରଣ ଭାବରେ ଜଣେ କର୍ମଚାରୀଙ୍କୁ କଷ୍ଟ ଟୁ କମ୍ପାନୀରେ 3ରୁ 4% ମିଳିଥାଏ। Basic salary, house rent allowance, PF, gratuity, pension, entertainment allowance ଆଦି ଏଥିରେ ସବୁ ରହିଥାଏ। ଏବେ ନୂଆ କୋଡ୍ ଅନୁଯାୟୀ ଭତ୍ତା ମୋଟ ସାଲାରୀର 50%ରୁ ଅଧିକ ହୋଇପାରିବ ନାହିଁ। ଅର୍ଥାତ୍ ଯଦି ଜଣେ କର୍ମଚାରୀ ମାସକୁ 50,000 ଟଙ୍କା ପାଉଛନ୍ତି, ସେ କ୍ଷେତ୍ରରେ ତାଙ୍କର ବେସିକ୍ ସାଲାରୀ 25,000 ଟଙ୍କା ହେବା ଦରକାର। ଆଉ ଅବଶିଷ୍ଟ 25,000 ଟଙ୍କାରେ ତାଙ୍କର ଭତ୍ତା ସାମିଲ ରହିବ। ଦେଶରେ ଏହି ସ୍ଥାନରେ ମିଳୁଛି ସବୁଠାରୁ ମହଙ୍ଗା ପେଟ୍ରୋଲ ଓ ଡିଜେଲ। ତେବେ ଦେଶରେ ଭାରତ ଓ ପାକିସ୍ତାନ ସୀମା ନିକଟବର୍ତ୍ତୀ ରାଜସ୍ଥାନର ଶ୍ରୀ ଗଙ୍ଗାନଗର ଜିଲ୍ଲାରେ ଏବେ ପେଟ୍ରୋଲ ଦାମ 122 ଟଙ୍କା ପାର କରିଛି। ଏଠାରେ ପେଟ୍ରୋଲ ଦର ଏବେ ଲିଟର ପିଛା 122 ଟଙ୍କା 89 ପଇସା ଏବଂ ଡିଜେଲ 105 ଟଙ୍କା 31 ପଇସାରେ ମିଳୁଛି। ତେବେ ରାଜସ୍ଥାନର ଶ୍ରୀଗଙ୍ଗାନଗର ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲର ଏହି ଦର ଦେଶରେ ସର୍ବାଧିକ। ତେବେ ପଞ୍ଜାବ ଏବଂ ହରିୟାଣା ସୀମା ନିକଟବର୍ତ୍ତୀ ଏହି ଜିଲ୍ଲାର ଲୋକେ ଦେଶରେ ସବୁଠୁ ଅଧିକ ଦାମରେ ପେଟ୍ରୋଲ, ଡିଜେଲ ଏବେ କିଣିବାକୁ ବାଧ୍ୟ ହେଉଛନ୍ତି। ଭାରତ ପ୍ରସ୍ତୁତ କରୁଛି ନୂଆ କୋଭିଡ ଟିକା। ଫ୍ରିଜ୍ କିମ୍ବା ଶୀତଳ ଭଣ୍ଡାର ଜରୁରୀ ନୁହେଁ, ସାଧାରଣ ତାପମାତ୍ରାରେ ବି ଠିକ୍ ଭାବରେ କାମ କରିବ। ତେବେ କରୋନା ଭୂତାଣୁର ଡେଲ୍ଟା ଓ ଓମିକ୍ରନ୍ ଭାରିଏଣ୍ଟକୁ ପ୍ରତିରୋଧ କରିବା ଲକ୍ଷ୍ୟରେ ଭାରତରେ ଏକ ନୂତନ ଟିକା ବିକଶିତ କରାଯାଉଛି। ଏହି ଟିକାର ସ୍ୱାତନ୍ତ୍ର ହେଲା, ଏହା ଅଧିକ ତାପମାତ୍ରାରେ ରହିଲେ ମଧ୍ୟ ଖରାପ ହେବ ନାହିଁ। ଏହାକୁ ସଂଗୃହୀତ କରି ରଖିବା ଲାଗି ରେଫ୍ରିଜରେଟର କିମ୍ବା ଶୀତଳ ଭଣ୍ଡାରର ଆବଶ୍ୟକତା ପଡ଼ିବ ନାହିଁ। ପୂର୍ବରୁ ଭାରତରେ ପ୍ରସ୍ତୁତ କୋଭାକ୍ସିନ୍ ଓ କୋଭିସିଲ୍ଡ ଦ୍ୱାରା ଦେଶ ସମେତ ଅନ୍ୟ ଦେଶର କୋଟି କୋଟି ଲୋକ ଉପକୃତ ହେଉଥିଲେ। ହେଲେ ସେହି ଟୀକା ସବୁକୁ ସଂଗୃହୀତ କରିବାକୁ ରେଫ୍ରିଜରେଟର ବା ଶୀତଳ ଭଣ୍ଡାର ଆବଶ୍ୟକତା ପଡ଼ୁଥିଲା। ଏହାର ଅଭାବରେ ଅନେକ ସମୟରେ ଟୀକାକରଣର କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ହୁଏତ ଆଗକୁ ଏଭଳି ସମସ୍ୟା ଆସି ନପାରେ, କାରଣ ଭାରତରେ ଯେଉଁ ନୂଆ ଟୀକା ଏବେ ପ୍ରସ୍ତୁତ ହୋଇଛି, ତାହା ସାଇତି ରଖିବା ଲାଗି ଆଉ ରେଫ୍ରିଜରେଟରର ଆବଶ୍ୟକତା ନାହିଁ। ରୁଷ ଆଣବିକ ଅସ୍ତ୍ର ପ୍ରୟୋଗ କରିପାରେ, ପ୍ରତୀକ୍ଷା ନ କରି ପ୍ରସ୍ତୁତ ରହିବାକୁ ପଡ଼ିବ, ଜେଲେନସ୍କିଙ୍କ ସୂଚନା। ତେବେ ରୁଷ ଆଣବିକ ଅସ୍ତ୍ର ପ୍ରୟୋଗ କରିବାର ସମ୍ଭାବନା ଥିବାରୁ ବିଶ୍ୱ ପ୍ରସ୍ତୁତ ରହିବା ଉଚିତ ବୋଲି ଶନିବାର ଦିନ ପୁଣି ଥରେ ୟୁକ୍ରେନୀୟ ରାଷ୍ଟ୍ରପତି ଭଲଦିମିର ଜେଲେନସ୍କି ସାମ୍ବାଦିକମାନଙ୍କୁ କହିଛନ୍ତି। ୟୁକ୍ରେନୀୟ ଗଣମାଧ୍ୟମ ସହିତ ସାକ୍ଷାତକାର ବେଳେ ସେ କହିଛନ୍ତି କି ରୁଷ ଆଣବିକ ଅସ୍ତ୍ର ବ୍ୟବହାର କରିବ ବୋଲି ନିଷ୍ପତ୍ତି ନେଇସାରିଥିବାରୁ ଆଉ ମୁହୂର୍ତ୍ତେ ମଧ୍ୟ ବିଳମ୍ବ କରିବା ଅନୁଚିତ। ଆମେ ସେଥିପ୍ରତି ପ୍ରସ୍ତୁତି କରିବା ଆବଶ୍ୟକ। ଆଉ ଏଥିପାଇଁ ବିକିରଣ ନିରୋଧୀ ଔଷଧ ଏବଂ ବିମାନ ଆକ୍ରମଣ ଆଶ୍ରୟସ୍ଥଳ ଆବଶ୍ୟକ ହେବ। ମୁଁ ଜାଣିସାରିଛି କି ରୁଷୀୟମାନେ ଯେକୌଣସି ଅସ୍ତ୍ର ପ୍ରୟୋଗ କରିପାରନ୍ତି। ଆସାମରେ ଝଡ଼ ତୋଫାନ, 2 ଦିନରେ 14 ମୃତ, 12,000ରୁ ଉର୍ଦ୍ଧ୍ୱ ଘର ନଷ୍ଟ। ତେବେ ଭୀଷଣ ଝଡ଼ ତୋଫାନ ଏବଂ ବିଜୁଳି ଘଡ଼ଘଡ଼ି ଯୋଗୁଁ ଆସାମର କେତୋଟି ଜିଲ୍ଲାରେ ଅନୂନ୍ୟ 14 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ପ୍ରାୟ 12,000 ବାସଗୃହ ନଷ୍ଟ ହୋଇଥିବାର କଥା ଗତକାଲି ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ଗୁରୁବାର ଦିନରୁ ଆସାମର କେତେ ପ୍ରାନ୍ତରେ ଅବିଶ୍ରାନ୍ତ ବର୍ଷା ଓ ବଜ୍ରପାତର ଘଟଣା ଘଟିଛି, ଯାହାଫଳରେ 12,000 ବାସଗୃହ ନଷ୍ଟ ହୋଇଥିବାର ସରକାରୀ ଅଧିକାରୀମାନେ କହିବା ସହିତ ଅନୂନ୍ୟ 14 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବକ୍ସ ଅଫିସରେ ରାଜା ହୋଇପାରେ କେଜିଏଫ୍ 2, 3 ଦିନରେ 140 କୋଟି ଟଙ୍କା ଆୟ। ତେବେ ରିଲିଜ୍ ହେଉ ହେଉ ବକ୍ସ ଅଫିସରେ କମାଲ କରିବାରେ ଏବେ ଲାଗିଛି ଫିଲ୍ମ କେଜିଏଫ୍ 2। ଫିଲ୍ମଟି ରିଲିଜ୍ର ପ୍ରଥମ ଦିନରେ 54 କୋଟି ବ୍ୟବସାୟ କରିଥିବା ବେଳେ ଦ୍ୱିତୀୟ ଦିନରେ 100 କୋଟି କ୍ଲବରେ ସାମିଲ ହୋଇଥିଲା। ଏବେ ତୃତୀୟ ଦିନରେ ଫିଲ୍ମଟି ଆଉ ଏକ ରେକର୍ଡ ଭାଙ୍ଗିଛି। ତୃତୀୟ ଦିନରେ ଆୟକୁ ମିଶାଇ ଏବେ ଫିଲ୍ମଟି ମୋଟ 140 କୋଟି ଟଙ୍କା ଆୟ କରିଛି। ପୂର୍ବରୁ ସପ୍ତାହ କି 2 ସପ୍ତାହ ପରେ ଫିଲ୍ମଟି 100 କୋଟି କ୍ଲବରେ ସାମିଲ ହେଉଥିବା ବେଳେ କଳାକାର ଖୁସି ମନାଉଥିଲେ। ହେଲେ ଏବେ 2 ଦିନରେ ହିଁ ଫିଲ୍ମ 100 କୋଟି କ୍ଲବରେ ସାମିଲ ହେଉଛି। ଆଉ ଏହି ଆୟରୁ ଜଣାପଡ଼ୁଛି ଯେ ଦର୍ଶକମାନେ ଏବେ ସାଉଥ୍ ଫିଲ୍ମ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ଦକ୍ଷିଣ ଆଫ୍ରିକାରେ ବନ୍ୟାର ତାଣ୍ଡବ, 400ରୁ ଅଧିକ ଲୋକଙ୍କ ମୃତ୍ୟୁ। ତେବେ ଦକ୍ଷିଣ ଆଫ୍ରିକାରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ବଡ଼ ଧ୍ୱଂସାବଶେଷ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ଦେଶର 400ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ 40,000ରୁ ଅଧିକ ଲୋକ ବାସହୀନ ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 398କୁ ବୃଦ୍ଧି ପାଇଥିବା ବେଳେ 27 ଜଣ ନିଖୋଜ ଅଛନ୍ତି। ଆଉ ସରକାର ଏହା ମଧ୍ୟ କହିଛନ୍ତି ଯେ 40,000ରୁ ଅଧିକ ଲୋକଙ୍କ ଘର ଭାଙ୍ଗି ଯାଇଥିବାରୁ ଏବେ ବାସହୀନ ହୋଇପଡ଼ିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ବହୁ ସଂଖ୍ୟାରେ ଲୋକ ଏବେ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଆମ ପିଲାଙ୍କୁ ସରକାର ପଢ଼ାନ୍ତୁ, ୟୁକ୍ରେନରୁ ଫେରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତେବେ ଆମ ପିଲାଙ୍କ ଭବିଷ୍ୟତ କଥା ସରକାର ଭାବନ୍ତୁ। ଯେଭଳି ଆମ ପିଲାଙ୍କ ଜୀବନ ସରକାର ବଞ୍ଚାଇଥିଲେ, ଠିକ୍ ସେହିପରି ତାଙ୍କ କ୍ୟାରିୟରକୁ ସୁରକ୍ଷିତ କରନ୍ତୁ। କିଛି ଏଭଳି ଦାବି ନେଇ ଏବେ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରୁଛନ୍ତି ୟୁକ୍ରେନରୁ ଫେରିଥିବା ଛାତ୍ରଛାତ୍ରୀ ଓ ତାଙ୍କର ଅଭିଭାବକ। ୟୁକ୍ରେନରେ ରୁଷର ଆକ୍ରମଣ ଯୋଗୁଁ ଭାରତକୁ ଫେରିଆସିଥିବା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କିଭଳି ପୁଣି ଆରମ୍ଭ ହୋଇପାରିବ, ସେହି ଦାବି ନେଇ ଅଭିଭାବକମାନଙ୍କ ସହ ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ରାଜ୍ୟମାନଙ୍କରେ ଥିବା ବିଶ୍ୱବିଦ୍ୟାଳୟରେ କିଭଳି ସେମାନଙ୍କର ଅଧ୍ୟୟନ ସମାପ୍ତ କରିହେବ, ସେ ନେଇ କେନ୍ଦ୍ର ସରକାର ସହାୟତା କରନ୍ତୁ।
କାଳବୈଶାଖୀ, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ତାହାକୁ ଦୃଷ୍ଟିରେ ରଖି 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓଟିକୁ ଦେଖୁଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।